ସ୍କୁଲରେ ତାଲା, ଗଛ ମୂଳେ ପିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଦୁଗୁଧା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କର ବଦଳି ପ୍ରତିବାଦରେ ଗେଟ୍ରେ ତାଲା ପକାଇ ଦେଇଛନ୍ତି ଅଭିଭାବକ, ଯାହାଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ ରାସ୍ତା କଡ଼ରେ ଥିବା ଏକ ଗଛ ତଳେ ବସିକି ବହି ବସ୍ତାନି ଧରିକି ବସିଛନ୍ତି। ବିଦ୍ୟାଳୟରେ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ 8 ଜଣ ଶିକ୍ଷକ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିକ୍ଷକ ବଦଳି ହୋଇଛନ୍ତି, ହେଲେ ତାଙ୍କ ପ୍ରତିବଦଳରେ କୌଣସି ଶିକ୍ଷକ ଆସିନାହାନ୍ତି। ପୁଣି ଆଉ ଜଣେ ଶିକ୍ଷୟିତ୍ରୀଙ୍କର ବଦଳିକୁ ବିରୋଧ କରିଛନ୍ତି ଅଭିଭାବକ। ଖବର ପାଇ ଉଦଳା ବିଇଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକ ଏବଂ ଛୋଟ ପିଲାଙ୍କୁ ମଧ୍ୟ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସୁଫଳ ମିଳିନି। ଅନ୍ୟପଟେ ବଦଳି ଶିକ୍ଷୟିତ୍ରୀଙ୍କ ସ୍ଥାନରେ ଅନ୍ୟ ଜଣେ ଶିକ୍ଷୟିତ୍ରୀ ଯୋଗଦାନ କରୁଥିବା କହିଛନ୍ତି ବିଇଓ। ଇଏ ହେଉଛି ସେ ସମୟର ଚିତ୍ର, ଯେଉଁଠି ପିଲାମାନେ ପ୍ରତିବାଦରେ ବସିଛନ୍ତି। ତାଙ୍କ ଶିକ୍ଷକ ବଦଳି ହେଉଛନ୍ତି, ଆଉ କାହାକୁ ଦିଆଯାଇନି ନିଯୁକ୍ତି, କିନ୍ତୁ ଜଣକୁ ସେଠୁ ନିଆଯାଉଛି। ପିଲା କେମିତି ପାଠ ପଢ଼ିବେ ତାକୁ ନେଇକି ଅଭିଭାବକମାନଙ୍କର ମଧ୍ୟ ଚିନ୍ତା ରହୁଛି। କୁନି କୁନି ପିଲା ସେମାନେ ବସିଛନ୍ତି ବର୍ତ୍ତମାନ ସମୟରେ ଗଛ ମୂଳେ।
ଗ୍ରାମବାସୀମାନେ ଏଇଠି ତାଲା ପକାଇ ଦେଇଛନ୍ତି, ତ କମ୍ ଟିଚର ଥିବାରୁ ପାଠପଢ଼ା ବି ହେଇପାରୁନାହିଁ। ଟ୍ରାନ୍ସଫର୍ କରିଦେଇଛନ୍ତି ଆହୁରି ଟିଚରମାନଙ୍କୁ। ଆମର ଏବେ ଅଛନ୍ତି 4 ଜଣ, ଆଗରୁ 8 ଜଣ ଥିଲେ, 8 ଜଣରୁ ଏବେ 4 ଜଣ। ପାଠ ପଢ଼ିବାରେ ଅସୁବିଧା ହେଉଛି, ତ ଆଉ କ୍ଲାସ୍ ବି ଠିକ୍ସେ ହେଇପାରୁନି କମ୍ ଟିଚର ଥିବାରୁ। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ କି ଆମ ସ୍କୁଲକୁ ଆଉ କିଛି ଟିଚର ଯଦି ଯୋଗାଇ ପାରନ୍ତେ ଭଲ ହୁଅନ୍ତା।
ଆମ ଦୁଗ୍ଧା ସ୍କୁଲରେ ଟିଚର ନାହାନ୍ତି, ଛୁଆ ସଂଖ୍ୟା ଅଧିକ ହେବାରୁ ଟିଚର ମାନେ ବି ନାହାନ୍ତି ଏବଂ ଯାହା ଟିଚର ଥିଲେ ସମସ୍ତଙ୍କୁ ରିଟାୟାର୍ଡ଼ କରିକି ନେଇଯାଉଛନ୍ତି ଆଜ୍ଞା। ସେଇଥିପାଇଁ ଷ୍ଟ୍ରାଇକ୍ କରୁଛୁ ଏବଂ ଷ୍ଟ୍ରାଇକ୍ ଏକ ଜାରି ରହିବ ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣୁନାହାନ୍ତି, ଆମେ ସେମିତିକା ଜାରି ରଖିବୁ।
ତାଙ୍କର ଶିକ୍ଷକ ଜଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଟ୍ରାନ୍ସଫର କମିଟିରେ ତାଙ୍କର ବଦଳି ହେଇଛି। ସିଏ କିନ୍ତୁ ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି ମଧ୍ୟ, ସେ ଜିନିଷଟା ଜାଣିନଥିଲେ। ତ ସିଏ ସେ ଟିଚର ତ ଜଏନ୍ କରୁଛନ୍ତି, ତାଙ୍କ ସହିତ ଆଉ ଜଣେ ଟିଚର ସେ ଡିମାଣ୍ଡ କରୁଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା କରୁଛୁ ଯେ ଦେଖୁଛୁ, ଯଦି କ୍ରାଇଟେରିଆରେ ପଡ଼ୁଥିବ, ସରକାରୀ କ୍ରାଇଟେରିଆରେ, ତାକୁ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ଅଦରୱାଇଜ୍ ୟାଙ୍କୁ ସେ ଯେଉଁ ଜଣେ ଟିଚର ଯାଉଛନ୍ତି, ତାଙ୍କ ବଦଳରେ ଆଉ ଜଣେ ଆସୁଛନ୍ତି, ତାଙ୍କୁ ଆମେ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବୁ। ଯାହା ସରକାରୀ ନିୟମ କାନୁନ ଅଛି, ସେଇ ଆଧାରରେ କାମ।